ଫୁଲ। ମଣିଷର ଭକ୍ତି ଡିଜିଟାଲ ଆଜି ଠାକୁର ସହିତ କରୁଛି ଗେଲ। ମାର୍କେଟରେ ଏବେ ଫୁଲର ଅଭାବ, ଦେବତା ପାଖରେ କଖାରୁ ଫୁଲ।
ଆସିଗଲେ, ଆସିଗଲେ ଆମ କବି ସମ୍ରାଟ ଜୟଦେବ ମିଶ୍ର। ଭାଇ, ତୁ ମତେ ଛିଗୁଲେଇ ସେ କବିତା ଲେଖୁଛୁ ନା?
କଣ କଣ କଣ?
ମାନେ ତୁ ମତେ ଚିଡ଼େଇକି କବିତା ଲେଖୁଛୁ ନା? ମୁଁ ଯଦି ଆଜି ତୋ କବିତା ଖାତାକୁ ଚିରି ନ ଦେଇଛି, ତାହେଲେ ତୁ ମତେ କହିବୁ। ଦେ ସେ କବିତା ଖାତା ଦେ କହୁଛି।
ମୀରା, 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 ମୀରା,
ଆରେ କଣ ହଉଛି?
ଦେଖ, ମୁଁ ଯଦି ଭୁଲ କରିଛି ତାହେଲେ ମୁଁ ପିଠି ଦେଖେଇ ଦଉଛି, ମୋ ଦି ଚାରି ବିଦା ମାର। ହେଲେ ମୁଁ କବିତା କଥା ଚିରିବା କଥା କହୁନି। ଏ କବିତା ହଉଛି ମୋ ଜୀବନ। ତା ଛଡା କଖାରୁ ଫୁଲ ଉପରେ କବିତାଟା କଣ ଖରାପ ହେଇଛି କି?
ମୁଁ ତ ସକାଳେ କଣ କହିଲି?
କଣ କହିଲୁ?
ମୁଁ କହିଲି, ଭାଇ ଯା ତୁ ଫୁଲ ନେଇ ଆ, ମୁଁ ଠାକୁର ପୂଜା କରିବି।
କହିଥିଲୁ।
ତୁ କଣ ଶୁଣିଲୁ? କାଗଜ କଲମ ଧରି ଭାବରେ ବସିଗଲୁ କବିତା ଲେଖିବା ପାଇଁ। ମୁଁ ଫୁଲ ପାଇନି ତ ଆଉ କଣ କରିବି? ସେଇଥିପାଇଁ ପରା ପାଣିନନା ବାରିରୁ କଖାରୁ ଫୁଲ ଆଣି ଠାକୁର ପୂଜା କରୁଛି।
ଇଲୋ, କୁଆଡେ ଯାଇଥିଲୁ?
ଆମ ପାଣିନନା ବାରିକୁ ଯାଇଛି।
ଇଲୋ, ତାଙ୍କ ବାଡ଼ି କାହିଁ ଯାଇଥିଲୁ?
ତାଙ୍କରି ବାରିରେ ତ କଖାରୁ ଫୁଲ ବଡ ବଡ ହେଇଛି। ହଁ, ପାଣିନନା ବାରିରୁ କଖାରୁ ଫୁଲ ଆଣି ମୁଁ ଠାକୁର ପୂଜା କରିଛି। Any problem?
No, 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 no problem.
ଆରେ ଅଲକ୍ଷଣୀ, କଖାରୁ ଫୁଲ ସବୁ ଠାକୁର ପୂଜା ହୁଅନ୍ତି
କଣ ହେଲା? କାଇଁ, କଖାରୁ ଫୁଲ କଣ ଫୁଲ ନୁହଁ ନା? ମୁଁ ପୂଜିଲି ଠାକୁର ସନ୍ତୁଷ୍ଟ ହେବେନି?
ମାନେ?
ବୁଝିଲୁ ଅପା, ଆଉ ସେ ଯୁଗ ନାହିଁ ଯେ ତୁ ଦେବଦାସୀ ଭଳି ପାଦରେ ଘୁଙ୍ଗୁର ବାନ୍ଧି ନାଚିଲେ ଠାକୁର ଖୁସି ହେବେ। ଆରେ ବା, ମଡର୍ନ ଯୁଗ, ଠାକୁର ବି ମଡର୍ନ। ତେଣୁ ମୁଁ ଜିନ୍ସ ପିନ୍ଧି କଖାରୁ ଫୁଲ ଠାକୁରଙ୍କୁ ପୂଜିଲେ ଠାକୁର ବରଂ ବେଶୀ ଖୁସି ହେବେ।
ଆରେ ବାହ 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 ବାହ, ଏ ଭଜନ ବେ, ଦେଖୁଛୁ ଦେଖୁଛୁ ରାଧା, ଆଉ ମୀରାର କେତେ ବୁଦ୍ଧି ହେଇଗଲାଣି ଦେଖୁଛୁ। ଏ ମୀରା, ତୁ ଗୋଟେ କାମ କର, ତୁ ଭୁବନେଶ୍ୱର ତ ଫ୍ୟାସନ ଡିଜାଇନ କୋର୍ସ ବନ୍ଦ କରିଦେ, ପୁରୀ ପଳେଇ ଯା।
କଣ? କାଇଁ, ସେଠି କଣ କରିବି?
ସେଠି ମୁକ୍ତି ମଣ୍ଡପ ପକେଇ ଚେକା ପକେଇ ବସିଯିବୁ। ଆଉ ତୋର ଯୋଉ ଲେବୁଲରେ ଠାକୁରଙ୍କ ଉପରେ ଜ୍ଞାନ ହେଲାଣି, ତୁ ଆଉ ଏଠି ରହିପାରିବୁ କଣ କରିବୁ?
ଆରେ ତୁ ଆମର ଗୋଟେ କାମ କରୁନୁ, ତୁ ତା ସାଙ୍ଗରେ ନେଇ ଯାଉନୁ, ପୁରୀରେ ଛାଡ଼ି ଦେଇ ପଳେଇ ଆସିବୁ।
ଚାଲ ଚାଲ ଚାଲ।
ଭାଇ, ମତେ ଜମା ଚିଡ଼ା ଲାଗୁନି, ମତେ ତ ଜମା ଲାଗେ ଭାଇ।
ଆରେ ଏଇ ଶୁଣ ଶୁଣ, ରିକ୍ସାରେ ବସେଇକି ନେଇଯିବା।
ରିକ୍ସା ମୁଁ ଯିବିନି, ଯିବିନି, ଯିବିନି।
ଆରେ ଯା, ଭାଇ ନେଇଯିବ ବା, ଯା।
ଅପା, ତୋର ସାମ୍ନାରେ ସେ କଥା ତାନ୍ତରେ ନୁହଁ, ତୁ ତ କିଛି କହୁନୁ।
କଣ? ଆରେ ସେ ତ ଠିକ କଥାଟା କହୁଛି, ଯା ପଳେଇ ଯା।
ଆଉ ତୁ ଖାଲି ତାକୁ ଭଲ ପା, ମତେ ଭଲ ପାନା।
ପାଇବି ନାହିଁ ବା।
ନା ଭାଇ, ମତେ କେମିତି ଜଗତପୁର ରଖିବେ ସେ ମନ୍ତ୍ର ମତେ ଠିକ ଭାବେ ଜଣା।
ମନ୍ତ୍ର ଶିଖିଛୁ?
ମନ୍ତ୍ର କେମିତି ପଢୁଛି ତୁ ଖାଲି ଶୁଣ।
ଇଲୋ ରାଧା, ଇଏ ହଁ।
ତୁ ଗୁଡ଼ିଆଟା, ଗୁଡ଼ିଆଟା।
ବାପା,
ଏ
ଏ ସାଡୁ କାଇଁ ଗଲୁ?
ବାପା,
ଏ ସାଡକୁ ଯା ନା, ରହ।
ତାହେଲେ ସେ ହିଟଲରକୁ ଡାକେ ନା ଲୋ।
ବାବା ବାବୁ,
ବାପା,
ଏ
ଆରେ କଣ ହେଲା ମୀରା?
ବାବା।
ବାପା ଆସିଲି, ତୁ ନାମ ନେ, ମୁଁ ଯାଉଛି।
ଏ ରହ ଏ।
ଏ ମୀରା, ମୀରା, ମୀରା କୁଆଡ଼େ ଗଲା? କୁଆଡ଼େ ଗଲା ସେ?
ସେ ପଳେଇଲେଣି ବାବା।
ଏଠି କଣ ଚାଲିଛି? କଣ ଚାଲିଛି ଏଠି? ସଞ୍ଜ ବେଳାରେ ଘରଟା କାହିଁକି ଏମିତି ଉଠୁଛି ପଡୁଛି? ମଣିଷ ଟିକେ ଶାନ୍ତିରେ ଭାଗବତ ପଢିବାକୁ ଦବନି? ଛି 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 ଛି। ଓ ବୁଝିଲି ବୁଝିଲି, ଆମ କବି ସମ୍ରାଟ ଜୟଦେବ ମିଶ୍ର କୋଉ କବି ସମ୍ମିଳନୀରୁ ଗରଜିନୀ ଆସିଲେ ପରା।
ବାପା, ତୋ ଭାଇକୁ ଏମିତି ସବୁ କଣ କହିଯାଉଛ?
ଆଉ କେମିତି କହିବି? ପ୍ରାଇମେରୀ ସ୍କୁଲର ରିଟାୟାର୍ଡ ମାଷ୍ଟରଟାଏ ମୁଁ। ପିଏଫ ଟଙ୍କା ସବୁ ତୋ ବୋଉର ଚିକିତ୍ସାରେ ଖର୍ଚ୍ଚ ହେଇଗଲା, ତଥାପି ବିଚାରୀକୁ ବଞ୍ଚେଇ ପାରିଲିନି। ପେନସନ ଟଙ୍କା କେଇଟାରେ କେତେ କଷ୍ଟରେ ଚାରିପାଣି କୁଟୁମ୍ବର ସଂସାର ଚଳୁଛି, ସେଇଟା ବୁଝିବା ବୟସ କଣ ଏ କୁଳାଙ୍ଗାର ହେଇନି?
ହେଇଛି ବାବା, ବୁଝିବାର ବୟସ ମୋର ବେଶ ହେଇଛି। ପେନସନ ଟଙ୍କାରେ ଘର ଚଳୁଛି, ରାଧା ପିଲାମାନଙ୍କୁ ନାଚ ଶିଖେଇ 100-200 ଟଙ୍କା ରୋଜଗାର କରୁଛି, ମୀରା ଷ୍ଟଡି ଲୋନ୍ କରି ପାଠ ପଢୁଛି। ଏସବୁ କଥା ବୁଝିବାର ବୟସ ମୋର ବେଶ ହେଇସାରିଛି।
ତାହେଲେ ଚାକିରି ଖଣ୍ଡେ ଯୋଗାଡ଼ ନ କରି ଏମିତି ଭେଗାବଣ୍ଡ ପରି ବୁଲୁଛୁ କାହିଁକି? ଏ ସାହିତ୍ୟ କବିତାରୁ ପେଟ ପୁରିବ ତ? କବି ହେଇଛି କବି।
ବାବା, ଆଜିକାଲି ଚାକିରି ବଜାରରେ ମୋ ପରି ସିମ୍ପଲ ଓଡ଼ିଆରେ ଏମଏ କରୁଥିବା ଲୋକ ପାଇଁ ଚାକିରି କାହିଁ? ତା ଛଡ଼ା ଚାକିରି ପାଇବାକୁ ହେଲେ ମୋଟା ଅଙ୍କର ଡୋନେସନ ଦରକାର, ପଲିଟିକାଲ ଲବି ଦରକାର। ଦିଟା ଯାକ ତ ମୋ ପାଖରେ କିଛି ନାହିଁ, ତାହେଲେ ମୁଁ ଚାକିରି ପାଇବି କେମିତି?
ଚାକିରି ଯଦି ନ ପାଇବୁ ଏ ଘରୁ ବାହାର ଯା। ବସେଇ ବସେଇ ତିନି ଓଳି ମୁଁ ତତେ ଖାଇବାକୁ ଦେଇପାରିବିନି। ନିଜ ପେଟ ପାଇଁ ନିଜେ ଦାନା ଯୋଗାଡ଼ କର। ଆଉ ସେତକ ବି ଯଦି ନ ପାରିବୁ ତାହେଲେ କୋଉ ଟ୍ରେନ ଲାଇନରେ ବେକ ପତେଇ ଦେ, ନହେଲେ ବିଷ ପିଇ ଆତ୍ମହତ୍ୟା କରିଦେ।
ବାପା, ତୁମେ ସଞ୍ଜବେଳରେ ମୋ ଭାଇକୁ ଏମିତି ଗାଳ କଥା ଗୁଡ଼ା କେମିତି କହିପାରୁଛ? ମୁଠାଏ ଖାଇବାକୁ ଦେଇପାରିବନି ବୋଲି ତମେ ଭାଇକୁ ମରିଯିବା ପାଇଁ କହିବ? ତା ଠିକ ଅଛି ବାପା, ତମେ ଯଦି ମୋ ଭାଇକୁ ମୁଠାଏ ଖାଇବାକୁ ଦେଇପାରିବନି, ତମକୁ ଯଦି କଷ୍ଟ ହେଇଯାଉଛି, ତାହେଲେ ସାରା ଜୀବନ ରୋଜଗାର କରି ମୁଁ ମୋ ଭାଇକୁ ଖାଇବାକୁ ଦେବି।
ତୁ ରୋଜଗାର କରିବୁ?
ହଁ।
ତୁ କୋଉଠି ରୋଜଗାର କରିବୁ?
ମାନେ?
ଆରେ ଭାଇ, ଭଉଣୀ ଦିଟାକୁ ମଣିଷ କରିବା ପାଇଁ ତୁ ପୁରା ଅଧା ପାଠରେ ଡୋରି ବାନ୍ଧିଦେ। ତୋତେ କିଏ ଚାକିରି ଦେବ ଯେ ତୁ ରୋଜଗାର କରିବୁ? ତା ଛଡା ଆଉ 8 ଦିନ ପରେ ପରା ତୋ ବାହାଘର। ବାହା ହେଇ ଶାଶୁଘରକୁ ଚାଲିଗଲେ ତୁ କଣ କୋଢ଼ିଆଟାକୁ ତୋ ସାଙ୍ଗରେ ନେଇଯିବୁ?
ସେମିତି ହେଲେ ମୁଁ ଆଦୌ ବାହା ହେବିନି ବାପା, ବରଂ ସାରା ଜୀବନ ବାଡୁଅ ହେଇ ଏଇଠି ତମମାନଙ୍କ ପାଖରେ ଏଇ ଘରେ ରହିଯିବି।
ନାଇଁ ଲୋ ଦାଦା, ସେମିତି କହନି। ତୋ ବାହାଘର ହବ, ବାଣ ଫୁଟିବ, ରୋଷଣୀ ଚଳିବ।
ଭାଇ,
ମୁଁ ତ ବେକାରଟା, କିଛି ନ କରିପାରିଲେ ତୋ ସବାରି କାନ୍ଧି ତତେ ନେଇ ତୋ ଶାଶୁ ଘରେ ଛାଡ଼ି ଦେଇ ଆସିବି।
ବାଣ ଫୁଟିବ, ରୋଷଣୀ ଚଳିବ। ଭଉଣୀ ବାହାଘରେ ଖର୍ଚ୍ଚ କରିବାକୁ କେତେ ଟଙ୍କା ରଖିଛୁ? ଭଉଣୀକୁ ଶାଢ଼ୀ ଖଣ୍ଡେ କିଣିଦେବାର କ୍ଷମତା ନାହିଁ, କହିଲା କଣ ନା ସବାରି କାନ୍ଧେଇ ଶାଶୁ ଘରେ ଛାଡ଼ି ଦେଇ ଆସି। କୁଳାଙ୍ଗାର।
ବାପା, ବାପା,
କୁଳାଙ୍ଗାର। ସତରେ ସତରେ ଜୟଦେବ ମିଶ୍ରଟା ଗୋଟେ କୁଳାଙ୍ଗାର।
ଏ ଭାଇ, ତୁ ବାପାଙ୍କ କଥା ମନରେ ଜମା ଧରନା ରେ। ତୁ କଣ ବାପାଙ୍କୁ ଜାଣିନୁ? ବାହାରକୁ ସିନା ସେ ସେମିତି, ଭିତରେ ତାଙ୍କର କେତେ ନରମ କହିଲୁ।
ମୁଁ ତ ବେକାରଟା, ଏକଥା ମୁଁ ଶୁଣିବିନି ତ ଆଉ ଶୁଣିବ କିଏ? ରାଧା, ବାପା ଠିକ କହିଛନ୍ତି ଲୋ। ମୋର ବରଂ ଆତ୍ମହତ୍ୟା କରିଦେବା ଉଚିତ।
ନାଇଁ ଭାଇ, ସେମିତି କଥା କହନା ରେ। ମୁଁ ଆଜି ତୋତେ କଥା ଦଉଛି, ଏ ଦୁନିଆରେ ତୋତେ ସମସ୍ତେ ପର କରିଦେଲେ ବି ତୋ ଭଉଣୀ ରାଧା କେବେ ବି ତୋତେ ପର କରିଦବନି, କେବେ ବି ନୁହଁ।
ବାପା ତ ବାହାଘର ଠିକ କରିଦେଲେ, ଥରଟି ପାଇଁ ମତେ ପଚାରିଲେନି। ଯାହାହେଲେ ବି ମୁଁ ଏ ଘରର ପୁଅ ନା। ମୋ ଭଉଣୀ କୋଉଠି ବାହାଉଛି, କାହାକୁ ବାହାଉଛି, ସେସବୁ ଜାଣିବାର ଅଧିକାର କଣ ମୋର ନାହିଁ? ସବୁର ମୂଳରେ ଏ କବିତା କଥା।
ମାନେ?
ଆଜିଠାରୁ ଏ କବିତା ଲେଖିବା ମୋର ବନ୍ଦ। ଏ ଦେ ସେ କବିତା କଥା ଦେ, ମୁଁ ଦେଖୁଛି।
ନାଇଁ ଭାଇ ନାଇଁ, ତୁ ଏ କବିତା କଥା ଚିରି ପାରିବୁନି। ମୁଁ କହୁଛି ତୁ କବିତା ଲେଖିବୁ, ଜୀବନର କବିତା, ଯନ୍ତ୍ରଣାର କବିତା। ଆଉ ତୋ କବିତା କେହି ନ ଶୁଣିଲେ ବି ତୋର ଏ ଭଉଣୀ ରାଧା ନିଶ୍ଚୟ ଶୁଣିବ। ଏ ଭାଇ, ଆଜି ଦୁର୍ଗାଷ୍ଟମୀ ବୋଲି ଭୁଲିଗଲୁ ନା କଣ? ଦୁର୍ଗାଷ୍ଟମୀ ପରା। ତୁ ଏମିତି ଠିଆ ହେଲେ କଣ ଚଳିବ? ତୁ ସିନା ବଜାରକୁ ଯାଇ ଟିକେ ଭୋଗରାଗ ଆଣିଲେ ଆମେ ସମସ୍ତେ ମିଶି ମନ୍ଦିରକୁ ଯିବା। ଏ 100 ଟଙ୍କା ନେଇ ଯା ଆମର ନେ, ଯେତିକି ଆମର ଭୋଗ ହବ ନେଇ ଆସିବୁ। ତୁ ଆସିଲେ ଆମେ ସମସ୍ତେ ମିଶି ମନ୍ଦିରକୁ ଯିବା।
ହଉ ହଉ ହଉ, ମୁଁ ଆସୁଛି।
ଯା, ଶୀଘ୍ର ଯା। ଏ ଭାଇ, ଡେରି କରିବୁନି, ଶୀଘ୍ର ପଳେଇ ଆସିବୁ।
ନାଇଁ ନାଇଁ, ମୁଁ ଡେରି କରିବିନି, ଶୀଘ୍ର ପଳେଇ ଆସିବି।
ଏ ହଉ ଭାଇ, ସେ ରାଜାଙ୍କ ଯୋଉ ଦୁର୍ଗା ପୂଜା ଯାଇକି ସେଠି ଅଟକି ଯିବୁନି,
ନାଇଁ ଲୋ, ତୁ ଜମା ବ୍ୟସ୍ତ ହନି, ମୁଁ ଶୀଘ୍ର ପଳେଇ ଆସିବି।
ଜଳ ପଳେଇ ଆସିବୁ। ହେ ଠାକୁରେ, ମୋ ଭାଇ ଭଉଣୀକୁ ତମ ଘଣ୍ଟ ଘୋଡ଼େଇ ରଖ। ଠାକୁରେ, ସେମାନଙ୍କୁ ତମ ଘଣ୍ଟ ଘୋଡ଼େଇ ରଖ।
ଦେଖ, ମତେ ମାରନି, ମତେ ଛାଡ଼ିଦିଅ। ତମ ରଜା ହେଲେ ବି ଆଇନ କେବେ ତମକୁ ଛାଡ଼ିବନି, କାରଣ ଆଇନ ହାତ ବହୁତ ଲମ୍ବା।
ଏଇ ହାତ, ଏ ହାତକୁ ତୁମ ଅପା ହାତ ଉପରେ ରଖିବୁ। ମୋ ଅପା ହାତ ଉପରେ ହାତ ରଖି କହିଥିବୁ, ଲୋପା, ସାରା ଜୀବନ ମୁଁ ତମ ହାତ ଧରି ବାଟ ଚାଲିବି, ଏ ହାତ ମୁଁ କେବେ ଛାଡ଼ିବିନି। ଏ ଲୋପା, ଆମେ ଦି ହାତରୁ ଚାରି ହାତ ହବା, ଦି ହାତରୁ। ଏଇ ଆଖି, ଏଇ ଆଖିରେ ତୁମ ଅପାକୁ ଶଳା ଅଲାଜୁକ ଭଳିଆ ଅନେଇଥିବୁ। ମୋ ଅପାକୁ ଅଲାଜୁକ ପରି ଅନେଇ କହିଥିବୁ, ଲୋପା, ତୁମେ କେତେ ସୁନ୍ଦରୀ। ଏମିତି ଅପଲକ ନୟନରେ ଚାହିଁଥିବି, ଅପଲକ ନୟନ। ଏଇ ଛାତି ତଳେ କୁଆଡେ ଗୋଟେ ହୃଦୟ ଅଛି।
ମୋ ଅପାକୁ କହିଥିବୁ, ଲୋପା, ମୁଁ ତମକୁ ହୃଦୟ ଦେଇ ଭଲ ପାଏ, ହୃଦୟ ଦେଇ ଭଲ ପାଏ।
ये दोस्ती हम नहीं तोड़ेंगे, तोड़ेंगे दम मगर तेरा साथ ना छोड़ेंगे।
ଆରେ, ଏଇ ବିକ୍ରମ ବାବୁ ନା କଣ? ବିକ୍ରମ ବାବୁ ସେ ଲୋକଟାକୁ, ହେ ଭଗବାନ!
ଏଇ, ଏ ଲୋକଟା ମର୍ଡରଟାକୁ ଦେଖିଦେଲା ନା କଣ? ଇଏ ତ ନିଆଁ ଲଗେଇଦବ। ଏ କଥା କୁମାର ସାହେବକୁ ଜଣେଇଦବା। କୁମାର ସାହେବ, କୁମାର ସାହେବ!
ଏଠି କଣ କେହି ଦେଖାଯାଉନାହାନ୍ତି? ଏ କୁଆଡେ ଗଲେ ବା ଆଜି ସବୁ? ରାଜା ସାହେବ, ରାଜା ସାହେବ, ରାଜା ସାହେବ!
କିଏ ପାଟି କରୁଛି? ରାଜବାସ ଭିତରେ ଏତେ ଜୋର ପାଟି କିଏ କରୁଛି? ଏଇ, ଏ ତୁ?
ରାଜା ଘରେ ଏତେ ନିୟମ?
ଆବେ ଚନ୍ଦ୍ରା, ତୁ
କଣ ଡରିଗଲ ନା ଚମକି ପଡିଲ ବା?
କଣ ଅଛୁ?
ମୋ ପରିଚୟ ମାଗିବା ପାଇଁ ଆସିଛି।
ପରିଚୟ? କୋଉ ପରିଚୟ?
ଇଲେ ଲେ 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 ଲେ। ଏ ନ ଦେଖିଲା ଲୋକେ ଦେଖ, କଇଁଚ କାଢିଛି ବେକ। ସବୁ ଜାଣି ନ ଜାଣିଲା ପରି ଏମିତି ପଚାରୁଛ କଣ ବା? ମୋ ପରିଚୟ କଣ ତମେ ଜାଣିନ?
ତୋର ସେ ଗୋଟାଏ ପରିଚୟ, ଭୁବନେଶ୍ୱର ଥିବା ହୋଟେଲ ରାଣୀ ମହଲ, ତୁ ହଉଛୁ ଆଟାଣ୍ଡାଣ୍ଟ ଚନ୍ଦ୍ରା।
ହଁ, ଚନ୍ଦରା, କିନ୍ନର ଚନ୍ଦରା। ହେଲେ କିନ୍ନର ରୂପରେ ମୁଁ ନିଜକୁ ନିଜେ ସଜେଇନି ବା। ତମକୁ ଯୋଉ ଭଗବାନ କରିଛନ୍ତି, ମତେ ବି ସେଇ ଭଗବାନ କରିଛନ୍ତି। ତମକୁ ପୁରୁଷ କରିଛନ୍ତି ଆଉ ମତେ କିନ୍ନର। ମୋର କୋଉଠି ଦୋଷ ବା? ଏ ସମାଜର ଲୋକମାନେ ମତେ ମାଇଚିଆ, ହିଞ୍ଜିଡା, ଛକା କହି ଏମିତି ଥଟ୍ଟା କରୁଛନ୍ତି କାହିଁକି କେଜାଣି?
କିଏ ତୋତେ ଥଟ୍ଟା କରୁଛି? ଆଉ ତୁ ତ ପୁରୁଷ ଭଳି ଦେଖା ଯାଉଛୁ, ନିଶ ଦାଢି ଅଛି, ପୁଣି କିନ୍ନର ହେଲୁ କେମିତି?
ନିଜକୁ ଲୁଚିବା ପାଇଁ ମୁଁ ସିନା ପୁରୁଷ ସାଜିଛି, ହେଲେ ମୁଁ ତ ନିଜେ ଜାଣିଛି ମୁଁ ଗୋଟେ କିନ୍ନର ବୋଲି। ଆଇନାରେ ଚେହେରାକୁ ଦେଖିଲେ ଲାଜରେ ମୁଁ ମରିଯାଏ। କେବଳ ଏ ଦୁନିଆକୁ ଦେଖିବା ପାଇଁ ମୁଁ ପୁରୁଷ ସାଜିଛି। ନିଜ ସହିତ ନିଜର ଏ ଲୁଚକାଳି ଖେଳ କେବଳ ତମରି ପାଇଁ। ତମରି ପାଇଁ ମୁଁ ମୁଣ୍ଡ ଟେକି ବାଟ ଚାଲି ପାରୁନି। ତମରି ପାଇଁ ମୁଁ ତଣ୍ଟି ଫଟେଇ କହିପାରୁନି ମୁଁ ଏ ରଜା ଘରର ଛୁଆ ବୋଲି।
ଚୁପ୍, ଚୁପ୍, ଚୁପ୍ ହେଇଯା।
ମୁଁ ଏଠି ଚୁପ୍ ହବାକୁ ଆସିନି ବା। ଆଜି ତମେ ମତେ ତମ ପୁଅର ପରିଚୟ ଦବ, ତା ନହେଲେ
ତା ନହେଲେ କଣ କରିବୁ ତୁ?
ତମ ରାଜଉଆସରେ ନିଆଁ ଲଗେଇଦେବି।
ଚନ୍ଦ୍ରା!
ହଁ, ଚନ୍ଦରା। ଏ ଚନ୍ଦରା ତ କିନ୍ନର ହେଲେ ତା ତାକତ କେତେ ସେଠି ଜାଣିବ।
ଚନ୍ଦ୍ରା, ତୋର ଏତେ ବଡ ସାହସ!
ସାହସ ହବନି କେମିତି ବା? ମୁଁ ଯେତେବେଳେ ତମରି ପୁଅ, ଏ ରଜବଂଶ ରକ୍ତ ଯେତେବେଳେ ମୋ ଦେହରେ ବହୁଛି, ସାହସ ହବନି କେମିତି ବା?
ଚନ୍ଦ୍ରା, ଚୁପ୍ ହେଇଯା। ପୁଅ ପୁଅ ଏତେ ପାଟିରେ ଚିତ୍କାର କରନି।
କଣ ସମ୍ମାନ ଚାଲି ଯାଉଛି ନା ଇଜ୍ଜତ ଚାଲି ଯାଉଛି ବା? ନା ନିଜ ପୁଅ ଗୋଟେ କିନ୍ନର ବୋଲି ଜାଣିଲେ ଲୋକମାନେ ତମକୁ ଛି ଛାକର କହିବେ। ଆଉ ବୟସ ଥିଲାବେଳେ ଇଏ ରାଜଉଆସ ଭିତରେ ଯେତେବେଳେ ଦାସୀ ପହିଲିଙ୍କ ସହିତ ଭାବ ପିରତି କରୁଥିଲ, ସେତେବେଳେ ସମ୍ମାନ ଇଜ୍ଜତ ଯାଉନଥିଲା। ସେ ଯାହା ବି ହେଇଯାଉ, ଆଜି ତମେ ମତେ ତମ ପୁଅର ପରିଚୟ ଦେବା ପାଇଁ ବାଧ୍ୟ।
ଚନ୍ଦ୍ରା!
କଣ ଭୀମ ଭଳିଆ ମାଡ଼ି ଆସିଲ, ରହିଗଲ କାହିଁକି? ମାର ବା, ମାଡ଼ ଭୟରେ ଭାବୁଛ କି ଚନ୍ଦ୍ର ଆଜି ପଛକୁ ପଛେଇ ଯିବ? ଜମା ନୁହଁ। ସମସ୍ତଙ୍କୁ ଡାକି ବୋଲେଇ କହିବି, ସମସ୍ତଙ୍କୁ ଡାକି ବୋଲେଇ କହିବି ମୁଁ ଏ ରଜା ଘରର ଛୁଆ ବୋଲି।
ଚନ୍ଦ୍ରା!
ଦେଖିବି ତମେ ମୋର କଣ କରିବ। ଏବେ ରାଜଉଆସ ଭିତରକୁ ଯିବି, ଏବେ ଯିବି।
ଯା ହୋଟେଲକୁ ଯା। ମୁଁ ହୋଟେଲକୁ ଗଲେ ତୋର ସେଠି ଯାହା ଖାଇବା ଅଛି ମତେ ଖାଇବୁ। ଯା, ଯା, ଯା ହୋଟେଲକୁ ଯା।
ଏମିତି ଖାଲି ହାତ ମତେ ଅନେକ ଥର ଫେରେଇ ଦେଇଛ, ହେଲେ ଆଜି ଆଉ ନୁହଁ। ଆଜି ମୁଁ ନିଷ୍ପତ୍ତି ନେଇକି ଆସିଛି, ରାଜଉଆସ ଭିତରେ ଆଜି ମୁଁ ରହିବି। ଦେଖିବି।
ଚନ୍ଦ୍ରା, ମୁଁ ତ ପୁରା ହାତ ଯୋଡ଼ି ନେଉରା ହଉଛି, ତୁ ଭିତରକୁ ଯାଆନି।
ଯଦି କହିବ ମୁଁ ତୋ ଗୋଡ଼ ତଳେ ପଡୁଛି।
ଇଲେ ଲେ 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 ଲେ। ଇଏ କଣ ବା, ତମେ ପରା ରଜା, ଏଇ ତମ ପୁରୁଷ ପଣିଆ। ନିଜର ସମ୍ମାନ ଚାଲିଯିବା ଭୟରେ ପୁଅର ଗୋଡ଼ ତଳେ ପଡୁଛ। ଆଜି ତମକୁ ମତେ ମୋ ବାପାର ପରିଚୟ ଦେବା ପାଇଁ ଘୃଣା ଲାଗୁଛି ନା? ଠିକ ଅଛି, ତମ ମିଛ ସମ୍ମାନ ମୁଁ ତମକୁ ଆଜି ଭିକ ଦେଇ ଯାଉଛି। ଛି, ଥୁ, ଥୁ।
ଓ ଡିସଗଷ୍ଟିଂ।